ଲୋକଙ୍କ ସୁବିଧା ପାଇଁ ସରକାର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା କରୁଛନ୍ତି, ହେଲେ ତାହା ବାସ୍ତବରେ ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ ତାର ତଦାରଖ କରାଯାଉନି। ଫଳରେ ଗରିବ ଲୋକଟି ସରକାରୀ ଯୋଜନାରୁ ବଞ୍ଚିତ ହେଉଛି। କଟକ ଡମପଡ଼ା ବ୍ଲକ ହରିରାଜପୁର ଗାଁର ବୃଦ୍ଧ ନବଭୋଇ, ବୟସ 70 ପାଖାପାଖି ହେବ। ସେ ଭିକ୍ଷା ମାଗି ଘର ଚଳାଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳିପାରି ନାହିଁ। ଭତ୍ତା ପାଇଁ ସେ ବହୁବାର ସରପଞ୍ଚଙ୍କୁ ଗୁହାରି କରିଥିଲେ ବି ତାଙ୍କ କଥା କେହି ଶୁଣୁନାହାନ୍ତି।
ଖବର ସଂଗ୍ରହ ପାଇଁ ଆମେ ଏମିତି ବୁଲୁ ବୁଲୁ କୁଷ୍ପଙ୍ଗୀ ମୁଖ୍ୟ ରାସ୍ତାରେ ଆସିକି ପହଞ୍ଚିଥିଲୁ। ଆଉ ଚାଷୀମାନେ କୁଡ଼ିଆ କରିଥିବା ବେଳେ ବର୍ଷା ସମୟରେ ଆମେ ସେଠି କିଛି ସମୟ ବିଶ୍ରାମ ନେଇଥିଲୁ। ଆଉ ଏହି ସମୟରେ ଆମ ପାଖରେ ଏକ ଘଟଣା ସାମ୍ନାକୁ ଆସିଥିଲା। ଜଣେ ବୃଦ୍ଧ ବ୍ୟକ୍ତି, ଯିଏକି ବୟସର ଅପରାହ୍ନରେ ଏବେ ବି ଭିକ୍ଷାବୃତ୍ତି କରି ଚଳୁଛନ୍ତି, କାହିଁକି ନା ପରିବାର ସମ୍ବଳ ବୋଲି ତାଙ୍କ ପାଖରେ ଆର୍ଥିକ ସ୍ୱଚ୍ଛଳ ସେତେ ସମ୍ବଳ ନଥିବା, ସ୍ୱଚ୍ଛତା ନଥିବା ବେଳେ ସେପଟେ ସେ ପରିବାର ପ୍ରତିପୋଷଣ ପାଇଁ ଏବେ ବି ଗାଁ ଗାଁ ବୁଲି ଭିକ୍ଷାବୃତ୍ତି କରି ପରିବାର ପ୍ରତିପୋଷଣ କରୁଛନ୍ତି।
ଆଜ୍ଞା, ଗାଁ ହରିରାଜପୁର ଆଜ୍ଞା, ନବ ଭୋଇ।
କ'ଣ କହିବେ ଆପଣ?
ଆଜ୍ଞା, ମୁଁ ଭିକ୍ଷାବୃତ୍ତି କରି ଆଜ୍ଞା ଚଳୁଛି। ନିସ୍ତିପୁର, ଘାସିପୁର, ଡମ୍ପଡ଼ା ଆଜ୍ଞା ଯାଇଥିଲି, ବୁଲି ଆସିଲି। ଏଠି ଟିକେ ବସିଯାଇଛି। ବସିଗଲା ପରେ ଆଜ୍ଞା ବର୍ଷାକୁ ଅନେଇ ବସିଥିଲି। ତାପରେ ବର୍ଷା ଛାଡ଼ିଲେ ଘରକୁ ଯିବି। ଯାହା ପିଲା କରିଥିବେ ଭାଇ ଖାଇବି, ବସିବି ଚୁପଚାପ। ଚାଉଳ ଆଜ୍ଞା ନେଇକି ପିଲାଙ୍କୁ ଦେଉଛି, ସେମାନେ 2 କିଲେ ରାନ୍ଧି ଖାଉଛନ୍ତି, ଆଉ 2 କିଲେ ବଳିଗଲା। ଏ ଗାଁ ମନ ଆଜ୍ଞା ମାଗୁଛି, ମାଗିକି ଖାଉଛି।
କାହିଁକି ସରକାର କ'ଣ ତମକୁ ଯୋଜନା ଦେଇନାହାନ୍ତି? ସରକାରୀ ଯୋଜନା ତମେ ପାଇନ?
ଆଜ୍ଞା, ଭତ୍ତା କିଛି ମିଳୁନି, ଆଉ 15 କିଲୋ ଚାଉଳ ମିଳୁଛି, ସେଥିରେ ଆଜ୍ଞା ପାଉନି।
15 କିଲୋ ଚାଉଳରେ ତମେ କେତେ ପରିବାର?
4 ଜଣ ଆଜ୍ଞା ପରିବାର।
4 ଜଣ ପରିବାର, 15 କିଲୋ କାହିଁକି ଚାଉଳ ଆପଣ ପାଉଛନ୍ତି? 20 କିଲୋ ପାଇବା କଥା।
ଆଜ୍ଞା, ସେ ଡିଲର ଲେଖିଛନ୍ତି ଏଥିରେ ତୁମର ମୁଣ୍ଡ ପିଛା 5 କିଲୋ। ଆଉ
ଯେ 15 କିଲୋ
3 ଜଣଙ୍କର ନାଁ ରହିଛି କାର୍ଡ଼ରେ ଆଜ୍ଞା ଆମର।
ଆଚ୍ଛା, ତମେ କାହିଁ ସରକାରୀ ଯୋଜନା ତମେ ଭତ୍ତା କାହିଁ ପାଉନ? ତମେ ପଞ୍ଚାୟତ ଯୋଉ ଆମ ସରପଞ୍ଚ ପାଖକୁ ଯାଇଥିଲ?
ଆଜ୍ଞା ଯାଇଥିଲୁ, ତାଙ୍କୁ ସେ କହିଲେ ତୁମର ତ ନାଁ ଦେଇପାରିନ, ଆଉ ଜଣଙ୍କର କାର୍ଡ଼ରେ ନାଁ ନାହିଁ, ଆଉ ସେଇ 3 ଜଣଙ୍କ ପାଇବ 15 କିଲୋ।
ଭତ୍ତା ତମେ କାହିଁ ପାଉନ? ତମେ ତ 60 ଉପରେ।
ସେ କହିଲେ ଆଜ୍ଞା ତୁମର ଭତ୍ତା ହେଇନି, ବୟସ ନାହିଁ, ବୟସ ହେଇନି, ବୟସ ହେଲେ ଭତ୍ତା ହେବ।
ତମେ ଭିକ୍ଷାବୃତ୍ତି କରିକି ପରିବାର ଠିକରେ ଚଳେଇ ପାରୁଛ?
ଆଜ୍ଞା, ଏମିତି ଚଳୁଛି ଆଉ।
ଦିନେ ଖାଇଲେ ଦିନେ
ଦିନେ ଉପାସ ଏମିତି ରହୁଛି।
କେମିତି ତମେ କେମିତି ମାନେ ଯୋଉ ଦିନେ ଖାଇଲେ ଦିନେ ଉପାସ କେମିତି ରହୁଛ କହିଲ ଟିକେ?
ଆଜ୍ଞା, ବର୍ଷା ହେଲା, ନାଲଚା ଫାଲଚା କରିଦେଲୁ, ଚାଉଳ ଭାଜିଦେଲୁ, ସେଦିନ ଚଳିଗଲୁ। ପାଣି ପେଚ ସେ ଭାତ ଜଡ଼ିଏ ଖାଇଦେଲୁ, ରୁଟି 2 ପଟ ଖାଇଦେଲୁ, ଏମିତି ହେଇକି ଚଳିଗଲୁ।
ଓଳିଏ ଚୁଲି ଲାଗିଲେ ଆଉ ଓଳିଏ ଉପାସ ସେମାନେ ରହୁଛନ୍ତି। ଏଇଭଳି ପରିସ୍ଥିତିରେ ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି। ହରିରାଜପୁରର ଏଇ ଯେଉଁ ନବଭୋଇଙ୍କ ପାଖରେ କାହିଁକି ଏ ଯୋଜନା ପହଞ୍ଚି ପାରିନାହିଁ, ତାକୁ ନେଇକି ଏବେ ଅନେକ ଅସମହିତ ପ୍ରଶ୍ନ ଛିଡ଼ା ହୋଇଛି। ବାଙ୍କିରୁ କ୍ୟାମେରା ପର୍ସନ ବବଲୁଙ୍କ ସହ ଅନନ୍ତ କୁମାର ପଟ୍ଟନାୟକ, କନକ news.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.